ତୁମେ ଅନ୍ୟମାନଙ୍କଠୁ ଯେତେ ଆଶା ରଖିବ, ସେତିକି ତୁମ ହୃଦୟକୁ କଷ୍ଟ ହେବ। ସେଇଥିପାଇଁ ଆଶା ଅନ୍ୟମାନଙ୍କ ପାଖରୁ ନୁହେଁ, ନିଜ ପାଖରେ ରଖ। କିଛି କଥାକୁ ଆମେ ଭୁଲିଯିବା ଦରକାର, ତାହେଲେ ଯାଇ ଆମ ଜୀବନରେ ଆମେ ଆଗକୁ ବଢ଼ିପାରିବା। ଯେଉଁଦିନ ତୁମ ଖୁସିର ମାଲିକ ତୁମେ ନିଜେ ହେଇଯିବ ନା, ସେଇଦିନଠାରୁ ତୁମକୁ କେହି ବି ଆଉ କନ୍ଦେଇ ପାରିବେନି। ଖୁସିକୁ ସବୁବେଳେ ନିଜ ପାଖରେ ଖୋଜିବାକୁ ଚେଷ୍ଟା କର, ଅନ୍ୟ ପାଖରେ ନୁହେଁ। ଯେଉଁ ଲୋକ ଅନ୍ୟକୁ ସବୁବେଳେ ନୀଚ ଦେଖାଇବା ଚେଷ୍ଟାରେ ରହିଥାଏ, ତାକୁ ଏଇଟା ମାଲୁମ ନଥାଏ କି ସେ ଏମିତି କରି ନିଜେ କେତେ ନୀଚକୁ ଖସୁଛି। କିଛି ଲୋକ ବାହାରୁ ତ ବହୁତ ସୁନ୍ଦର ଦିଶନ୍ତି, କିନ୍ତୁ ହୃଦୟରୁ ବହୁତ ବିଷାକ୍ତ ହୋଇଥାନ୍ତି। ସେଇଭଳିଆ ଲୋକମାନଙ୍କ ପାଖରୁ ସବୁବେଳେ ଦୂରତା ରକ୍ଷା କର, କାରଣ ଏମିତି ଲୋକ କୌଣସି ମୁହୂର୍ତ୍ତରେ ବି ତୁମର ସର୍ବନାଶ କରିପାରନ୍ତି। ସବୁବେଳେ କଥା ଏମିତି ସୁନ୍ଦର ଭାବରେ କୁହ, ଯେମିତି ପ୍ରତିବଦଳରେ ତୁମକୁ ବି ସୁନ୍ଦର ଭାବରେ ଜବାବ ମିଳିବ। କାହିଁକି ନା ବେଳେବେଳେ କିଛି କଷ୍ଟ ଆମକୁ ଔଷଧ ଖାଇବା ଦ୍ୱାରା ଭଲ ହୋଇନଥାଏ, କିଛି କଥା ଦ୍ୱାରା ଭଲ ହୋଇଯାଇଥାଏ। ଅନ୍ୟର କ୍ଷତି କେବେ ବି କରନି, ସବୁବେଳେ ଅନ୍ୟକୁ ସାହାଯ୍ୟ କର। ପ୍ରତିବଦଳରେ ତୁମକୁ ସେ ସାହାଯ୍ୟ କରୁ କି ନ କରୁ, ଭଗବାନ ନିଶ୍ଚୟ ସାହାଯ୍ୟ କରିବେ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।